ପ୍ରଦୀପ ଆଜ୍ଞା ଗାନ୍ଧିଜୀଙ୍କର ଖଦି ବସ୍ତ୍ର କଥା, କୁଟୀର ଶିଳ୍ପ କଥା କହିଛନ୍। ତାର ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ, ଆଧ୍ୟାତ୍ମିକ ଦିକ କଥା ଆଲୋଚନା କରିଛନ୍। ଅର୍ଥନୈତିକ ଦିକ କଥା ଆଲୋଚନା କଲା ବେଲକେ 11ଟା ପଏଣ୍ଟ ଯେନ୍ ସେ ରଖିଛନ୍, ଯୁକ୍ତି ରଖିଛନ୍ ମହାତ୍ମା ଗାନ୍ଧୀଙ୍କର, ସେଥିରେ ଶେଷ କଥାଟା ହିଁ ମୂଳ କଥା ଆଏ। ଯଦି ଖଦି ଆନ୍ଦୋଳନ ସାମାନ୍ୟତମ ସଫଳତା ବି ଲାଭ କରୁଛେ ବୋଇଲେ ବି କେଡ଼େ କେଡ଼େ କଥାଟେ ଏଇ ଦେଶରେ ହେଇଯିବା, ଗୋଟେ ଅର୍ଥନୈତିକ ବିପ୍ଳବ ସୃଷ୍ଟି କରିପାରବା। ଆଜ ପର୍ଯ୍ୟନ୍ତ ସେଟା ନୁହେଁ କରେ। ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟ ବି ହେନ୍ତା ହିଁ ଭାବିଥିଲେ ସମ୍ବଲପୁରୀ ବସ୍ତ୍ରକେ ନେଇକରି। ଆମେ ଯଦି ଭାବିଦେମା ଏଇ ଦେଶରେ ଖଦି ଆନ୍ଦୋଳନ ସଫଳ ହେଇଯାଇଛି, ଆମେ ଯଦି ଭାବିଦେମା ଏଇ ଦେଶରେ ସମ୍ବଲପୁରୀ ବସ୍ତ୍ରାଳୟ କି ସମ୍ବଲପୁରୀ ବସ୍ତ୍ରକେ ନେଇକରି ଆନ୍ଦୋଳନ ପଶ୍ଚିମ ଓଡ଼ିଶାରେ, ଓଡ଼ିଶାରେ, ଓଡ଼ିଶା ବାହାରେ ପୁରା ସଫଳ ହେବାର ତକ ଆମେ ପହଞ୍ଚେଇ ଦେଇ ପାରିଛୁ, ତାହେଲେ ଆଉ ଆଗକେ ଯିବାର କୌଣସି ସ୍କୋପ ବା ପରିସର ନାଇଁ ରହେ। ଆମେ ଯଦି ଭାବମା ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟ ଯେନ୍ ସପନ ଦେଖିଥିଲେ, ସେ ସପନକେ ପହଞ୍ଚିବାର ଲାଗି ଆର୍ କେତନି କେତେ ବାଟ ବାକି ଅଛେ, ତାହେଲେ ଯାଇକରି ଆମେ ଜଷ୍ଟିସ ବା ନ୍ୟାୟ ଦେଇ ପାରମା। ମୁଇଁ ଭାବୁଛେ ଆମେ ଏନ୍ତା କିଛି ପରିସଂଖ୍ୟାନ ଇନ ଆଲୋଚନା କରବାର ଉଚିତ ଆଏ। ମୁଇଁ ଆପଣଙ୍କର ସଭାପତିଙ୍କର ସାଙ୍ଗେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲି, ବିବରଣୀରେ ବି ସେଟା କୁହା ହେଇଛେ। ଯାହା ଯାହା ଆଜି ପର୍ଯ୍ୟନ୍ତ ଉପଲବ୍ଧି ଅଛି, ସେତ୍କି ଉପଲବ୍ଧି ଯଥେଷ୍ଟ ଆଏ କାଏଁ? ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟଙ୍କର ସ୍ମୃତି ସଭା ହେବା, ପଶ୍ଚିମ ଓଡ଼ିଶାର ଅସ୍ମିତାର କଥା ଉଠବା, ଆଉ ସଭାରେ ଯେତେ ଜଣ ଆମେ ଥିମା ସଭେ ସମ୍ବଲପୁରୀ ଡ୍ରେସ୍ ନାଇଁ ପିନ୍ଧିଥିବା, ଏଇ କଥାକେ ମୁଇଁ ଅନ୍ତତଃ ପକ୍ଷେ ଗ୍ରହଣ କରବାର ଲାଗି ରାଜି ନୁହେଁ। ସେ ଆସୁନ ଆଇବାର ବଛରରୁ ଆମେ ଯେନ୍ତା ସମସ୍ତେ ଏଇ ସମାବେଶକେ ସମ୍ବଲପୁରୀ ପୋଷାକ ପିନ୍ଧିକିରି ଆସମା, ଏଟା ଆଜି ଇନ ନିର୍ଣ୍ଣୟ ହେଲା ବୋଲିକିରି ସଭାପତି ତାଙ୍କର ସଭାପତିଙ୍କର ଅଭିଭାଷଣରେ ଘୋଷଣା କରବାର ଲାଗି ମୁଇଁ ଅନୁରୋଧ କରୁଛେ। ମୋର କହିବାର କଥା ହେଲା, ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟ ଗୋଟେ ଘରୋଇ ଉଦ୍ୟୋଗରେ ଆରମ୍ଭ କରିଥିବାର ଜିନିଷକେ ସେ ସାର୍ବଜନୀନ କରିଦେଲେ, ସମସ୍ତଙ୍କର ହାତେ ସୌଂପି ଦେଲେ। ଯେନ୍ ସ୍ୱାର୍ଥ ତ୍ୟାଗ ଅଛେ ତାର ପଛାଡ଼େ। ଚିନ୍ତା କରୁନ୍, 54-55 ସାଲେ 1,70,000 ଟଙ୍କାର ଗୋଟେ ଟର୍ଣ୍ଣଓଭର ନେଇକିରି, ଅଂଶଧନ ନେଇକିରି, ମୂଲଧନ ନେଇକିରି ସେ କାମ କରୁଥିଲେ। 30 ମସିହାରୁ ସେ ଆରମ୍ଭ କରିଥିଲେ ଘରୋଇ ହିସାବରେ। ଆଜି କେତେ ତକ ଆମେ ନେଇକିରି ପହଞ୍ଚେଇ ପାରିଛୁ? ପ୍ରଫିଟ ଆଉ ଲାଇବିଲିଟି ଷ୍ଟେଟମେଣ୍ଟ ଦେଖିଦେଲା ବେଲକେ ମୁଇଁ ବହୁତ ବେଶୀ ଉତ୍ସାହିତ ନାଇଁ ହେଇପାରବା। ଗତ 10-12 ବର୍ଷରେ ଯାହା କରାହେଇଛେ, ତାଙ୍କର ସୁଯୋଗ୍ୟ ନାତି ହିସାବରେ ସମ୍ବିତ ଆଜ୍ଞା ଦାୟିତ୍ୱ ନେଲା ପରେ ସମ୍ବଲପୁରୀ ବସ୍ତ୍ରାଳୟ ଯେତିକି ଉନ୍ନତି କରିଛେ, ତାଙ୍କୁ ଯେତେ ପ୍ରଶଂସା କରାଗଲେ ବି କମ ହେବା, ଏଟା ସମସ୍ତେ ସ୍ୱୀକାର କରିବେ। ସେତେବେଳେ ସେ ଦାୟିତ୍ୱ ନେଲା ସମୟରେ 64 କୋଟି ଟଙ୍କାର କୁମୁଲେଟିଭ ଲସ୍ରେ ଚାଲୁଥିଲା, ଏବେ ସେଟା 16 କୋଟିକେ ଉତରି ଆସିছে। ଏଇ ବର୍ଷ ପରେ ପରେ 31 ମାର୍ଚ୍ଚ ପରେ ପରେ ଆଉ 3-4 କୋଟିର ଯେନ୍ ପ୍ରଫିଟ ହେବା, ସେଟା 12 କୋଟିକେ ଉତରି ଆସବା। ହେଥିର୍ଲାଗି ତାଙ୍କର ମ୍ୟାନେଜରିଆଲ ଦକ୍ଷତାକେ ସେ ନିଜେ କହୁଥିଲେ, ଆମେ ନୂଆ କିଛି ଏତ୍କି ବେଲ ତକ ନୁହେଁ କରୁ, ଆମେ ଖାଲି ଶୃଙ୍ଖଳା ଆଣିଛୁ, ମ୍ୟାନେଜରିଆଲ ଡିସିପ୍ଲିନ ଯେନ୍ଟା କୁହାଯାଏସି ସେଟା ସେମାନେ ଆଣିଛନ୍, ଯେନ୍ଥିର୍ ଲାଗି କି ପିଲଫରେଜକେ ରୋକାଯାଇ ପାରିଛେ, କ୍ଷତିକେ ରୋକାଯାଇ ପାରିଛେ, ଶୃଙ୍ଖଳିତ ହେଇଯାଇଛି ଅନୁଷ୍ଠାନ। ବହୁତ ଭଲ କଥା। ଫେନ୍ ଥରେ ରିପିଟ କରୁଛେଁ, ଏଥିର୍ ଲାଗି ଆପଣମାନଙ୍କୁ ଆଉ ଆପଣଙ୍କର ସଭାପତିଙ୍କୁ ଯେତେ ପ୍ରଶଂସା କରାଗଲେ ବି କମ ହେବା। କିନ୍ତୁ ये दिल ଅଲୱେଜ ମାଙ୍ଗେ ମୋର। ଆମେ ଚାହେଁସୁଁ ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟ ଯେନ୍ ସପନ ଦେଖିଥିଲେ, ସେ ସପନକେ ହାସଲ କରବାର ଲାଗି ପଡ଼ବା। ଯେନ୍ତା ମହାତ୍ମା ଗାନ୍ଧୀ ତାଙ୍କର ଜାତୀୟତାବାଦ ଆନ୍ଦୋଳନକେ ସବୁବେଲେ ଆଧ୍ୟାତ୍ମିକତା ସାଙ୍ଗରେ ଯୋଡୁଥିଲେ, ସାଂସ୍କୃତିକ ଭାବାବେଗ ସାଙ୍ଗରେ ଦେଶର ଯୋଡୁଥିଲେ, ଯେନ୍ତା ସେ ଅର୍ଥନୈତିକ ଦିଗ ସାଙ୍ଗରେ ତାକେ ସବୁବେଲେ ଯୋଡୁଥିଲେ। ଗାନ୍ଧୀଜୀ ଆଉ ଅନ୍ୟ ଜାତୀୟତାବାଦୀ ନେତାମାନଙ୍କର ଭିତରେ ଫରକ ହେଲା, ଯେତେବେଳେ ଅନ୍ୟ ସମସ୍ତେ ତାଙ୍କର ଏକମାତ୍ର ଲକ୍ଷ୍ୟ ରଖିଥିଲେ ଦେଶକେ ସ୍ୱାଧୀନ କର୍ମା, ଗାନ୍ଧୀ ସେତେବେଳେ ଜାଣି ଯାଇଥିଲେ, 20 ମସିହାରୁ ସେ ସୁରାଗ ପାଇଯାଇଥିଲେ, ଆଜି ନହେଲେ କାଲି ଇ ଦେଶ ସ୍ୱାଧୀନ ହେବାଟା ହଏ, ଆମେ ଯଦି ଆଗକେ ନିଜକେ ପ୍ରସ୍ତୁତ ନାଇଁ କର୍ମା, ଇ ଦେଶ ଲାଗି ଅର୍ଥନୀତି ଆଜଠାନୁ ପ୍ରଣୟନ ନାଇଁ କର୍ମା, ଇ ଦେଶ ଲାଗି କୃଷି ନୀତି ପ୍ରଣୟନ ନାଇଁ କର୍ମା, ଇ ଦେଶ ଲାଗି ଶିଳ୍ପ ନୀତି ପ୍ରଣୟନ ନାଇଁ କର୍ମା, ଇ ଦେଶ ଲାଗି ଶିକ୍ଷା ନୀତି ପ୍ରଣୟନ ନାଇଁ କର୍ମା, ଆଗେ ଯେତେବେଳେ ଆମର ଲୋକମାନେ, ଦାୟଦ ମାନେ ସରକାରକେ ଆସିବେ, ସେମାନେ କେନ୍ ମାର୍ଗଦର୍ଶିକା ନେଇକିରି କାମ କରବେ? ଠିକ ସେନ୍ତା କୃତାର୍ଥ ଆଚାର୍ଯ୍ୟ ତାଙ୍କର ବିଚାରଧାରାକେ, ଅର୍ଥନୈତିକ ବିଚାରଧାରାକେ ସେ ଇ ଅଞ୍ଚଳର ଅସ୍ମିତା ସାଙ୍ଗେ ଯୋଡ଼ିଛନ୍, ଇ ଅଞ୍ଚଳର ସ୍ୱାଭିମାନ ସାଙ୍ଗେ ଯୋଡ଼ିଛନ୍, ଇ ଅଞ୍ଚଳର ସାଂସ୍କୃତିକ ଭାବାବେଗ ସାଙ୍ଗେ ଯୋଡ଼ିଛନ୍, ଆଉ ତାକେ ସମ୍ମାନ ଦେବାର କର୍ତ୍ତବ୍ୟ ହଉଛେ ଆମର। କୃତାର୍ଥ ଆଚାର୍ଯ୍ୟ ସେ ଜମାନାରେ 60 ସାଲ ତଲେ, 63 ସାଲ ତଲେ 1,70,000 ମାନେ ହଜାର କୋଟିର ଗୋଟେ ଅଂଶଧନ ନେଇକିରି କାମ କରୁଥିଲେ। ମୁଦ୍ରାସ୍ଫୀତି କଥା ଚିନ୍ତା କରୁନ୍, ସେ ଜମାନାର କରେନ୍ସିକେ ତାକେ କନଭର୍ଟ କରିଦଉନ୍। ଆମେ ଯଦି ଆଜି ଆମର ବ୍ୟବସାୟକେ 50-48 କୋଟି ଟଙ୍କାରେ ପହଞ୍ଚେଇଛୁ, ତାହେଲେ ବହୁତ ବଡ଼ କାମଟେ କରିଦେଇଛୁ ବୋଲି ଆମେ ପଶ୍ଚିମ ଓଡ଼ିଶାର ଅଧିବାସୀମାନେ କେବେ ବି ଆମେ ଦାବା ନାଇଁ କରିପାରୁ। ଆମେ ସମ୍ବିତ ଆଚାର୍ଯ୍ୟ ଆଉ ତାଙ୍କର ସାଥୀମାନେ ହୁଏତ ବହୁତ ଦାବା କରିପାରିବେ, ସମର୍ଥନ ସମସ୍ତଙ୍କର ରହିବାର ଉଚିତ, ତାଙ୍କୁ ପ୍ରଶଂସା କରାଯିବାର ଉଚିତ ଯେ ଗୋଟେ କ୍ଷତିରେ ଚାଲୁଥିବା ସଂସ୍ଥାକେ, ଏତେ ବେଶୀ କ୍ଷତି ହେଇଥିବାର ଗୋଟେ ସଂସ୍ଥାକେ, ଗୋଟେ ନଷ୍ଟ ହେଇଯାଉଥିବାର ସଂସ୍ଥାକେ ସେମାନେ ଆଜି ଗୋଟେ ଲାଭଜନକ ସଂସ୍ଥାରେ ପରିଣତ କରିଛନ୍। ଠିକ କଥା, କିନ୍ତୁ ତାରପରେ ଆମେ ଅଞ୍ଚଳବାସୀ ହିସାବରେ ଅସ୍ମିତା ସାଙ୍ଗେ ଜୁଡ଼ବାର ଲାଗି ଚେଷ୍ଟା କରିଛୁ କେଁ? ଇନ ଖରାପ ଲାଗିପାରେ, ମୁଇଁ ଗୋଟେ କଥା ଆପଣମାନଙ୍କର ସାମ୍ନାରେ ରଖମି ଆଉ ମୋର ବକ୍ତବ୍ୟର ଶେଷ ପର୍ଯ୍ୟାୟକେ ଆସମି। ହୀରାକୁଦ ଡ୍ୟାମ୍ ଆଉ ତାର ଆଖପାଖ ଅଞ୍ଚଳକେ ବୁଲି ଯିବାର ଲାଗି ବାଲେଶ୍ୱରରୁ ମୋର ଜଣେ ପୁରୁଣା ବନ୍ଧୁ ଆସିଲେ। ବାଣୀବିହାରରେ ଆମେ ଏକେ ସାଙ୍ଗେ ପିଜି କରୁଥିଲୁ। ତାଙ୍କୁ ବହୁତ ସମୟ ବୁଲାଲା ପରେ, ରାଇଟ୍ ଡାଇକ୍ନୁ ନେଇକିରି ଗାନ୍ଧୀ ଜବାହର ମିନାର ପର୍ଯ୍ୟନ୍ତ ସବୁଆଡ଼େ ବୁଲାଲା ପରେ ସେ ମତେ ଗାଡ଼ିରେ ଯେନ୍ କଥା ପଦେ କହିଲେ, ସେଟା ଆଜି ଇନ ଉଲ୍ଲେଖ କରବାରଟା ପ୍ରାସଙ୍ଗିକ ମନେ କରୁଛେ। ସେ ମତେ କହିଲେ, ଏଇଭଳିଆ ଗୋଟିଏ ଜାଗା ଯଦି ଉପକୂଳ ଓଡ଼ିଶାରେ ଥାନ୍ତା, ତାହେଲେ ଏଇଟା ବୋଧେ ଭାରତର ସବୁଠୁ ଭଲ ପର୍ଯ୍ୟଟନ କେନ୍ଦ୍ରରେ ଆମେ ତାକୁ ରୂପାନ୍ତରିତ କରିଦେଇ ସାରନ୍ତେଣି। ତମେ ପଶ୍ଚିମ ଓଡ଼ିଶା ଲୋକ ଗୁଡ଼ାକ ଟିକେ ଗବା। ସେ କେତେ ସତ୍ କହିଲେ, ତାଙ୍କୁ ମୁଇଁ କେନ୍ ଭାଷାରେ ବିରୋଧ କରିଥିଲି ସେଟା ମୁଇଁ ଜାନିଛେଁ। ତାଙ୍କୁ ଏନ୍ତା ହିସାବରେ ଚିଲ୍ଲେଇକିରି ମୁଇଁ ଗାଲି ଦେଇଥିଲି, ବୋଧେ ହେନ୍ତା କଥା କହିବାର ଲାଗି ହେ କେବେ ହିମ୍ମତ ନାଇଁ କରନ୍, କିନ୍ତୁ ମୋର ମନ ଭିତରେ ସେ ଗୋଟେ ପ୍ରଶ୍ନ ଚିହ୍ନ ସୃଷ୍ଟି କରବାରେ ସକ୍ଷମ ହେଇଗଲେ ବୋଲି ମୁଇଁ ଅନୁଭବ କରୁଛେଁ। ଆପଣ ସାରା ଓଡ଼ିଶାର ଅସ୍ମିତା କଥା ଚିନ୍ତା କରୁନ୍। ଓଡ଼ିଶାକେ ଓଡ଼ିଶା ବାହାରେ ପଶ୍ଚିମ ଓଡ଼ିଶା ଯେତ୍କି ଚିହ୍ନେଇଛେ, ଉପକୂଳ ଓଡ଼ିଶା ହେତ୍କି ଚିହ୍ନେଇଛେ କେଁ? ଚିନ୍ତା କରୁନ୍। ଜଗନ୍ନାଥ ଚେତନା ଠିକ ଅଛେ, ଅନ୍ତରାଷ୍ଟ୍ରୀୟ ଚେତନା, ବିଶ୍ୱର ଚେତନା, ସେଟା ସେମାନେ ବେଶୀ ପ୍ରଚାର କରିଛନ୍, କିନ୍ତୁ ଜଗନ୍ନାଥ ତ ଆମର ବି ଆମର ନ ଯେତ୍କି ଜଗନ୍ନାଥ ମନ୍ଦିର ଅଛନ୍, ବୋଧେ ଉପକୂଳ ଓଡ଼ିଶାରେ ହେତ୍କି ଜଗନ୍ନାଥ ମନ୍ଦିର ନାଇଁ ନ। ଠିକ ଅଛି, ଯଦି ଜଗନ୍ନାଥ ମନ୍ଦିରକେ ନେଇକିରି ଗୋଟେ ଚେତନାକେ, ଏଇଟା ମୁଇଁ କମ୍ପେୟାର ନାଇଁ କରବାର ଏଥିର୍ ଲାଗି ଯେ ଗୋଟେ ସଂକୀର୍ଣ୍ଣ ଗୋଟେ ଅଞ୍ଚଳ ଅଞ୍ଚଳ ଭିତରେ ମୁଇଁ ଗୋଟେ ପ୍ରଭେଦ ଦେଖୁଛେ। ମୁଇଁ ଯେନ୍ କଥା କହିବାର ଲାଗି ଚାହୁଁଛେ, ସେଟା ଯଦି ଆପଣମାନଙ୍କୁ ମୁଇଁ ବୁଝେଇ ନାଇଁ ପାରମି, ତାହେଲେ ମୋର ନୁ ଆଉ ଦୁଃଖିତ କେହି ନାଇଁ ରହନ୍। ମୁଇଁ ଅସ୍ମିତାର କଥା କହୁଛେ। ପଶ୍ଚିମ ଓଡ଼ିଶା ଓଡ଼ିଶାକେ ଓଡ଼ିଶା ବାହାରେ, ଦେଶ ବାହାରେ ବେଶୀ ଚିହ୍ନେଇଛେ। ସେମାନେ ଯଦି ଜଗନ୍ନାଥ ଚେତନାକେ ନେଇକିରି ଓଡ଼ିଶା ବାହାରେ କରିଛନ୍, କୋଣାର୍କ ମନ୍ଦିରକେ ନେଇକିରି କରିଛନ୍, ପଶ୍ଚିମ ଓଡ଼ିଶା ଭୀମ ଭୋଇ ବାଗିର ଗୋଟେ ଲୋକକେ ଦେଇଛେ, ପଶ୍ଚିମ ଓଡ଼ିଶା ଗଙ୍ଗାଧର ମେହେର ବାଗିର ଗୋଟେ ଲୋକକେ ଦେଇଛେ, ପଶ୍ଚିମ ଓଡ଼ିଶା ବୀର ସୁରେନ୍ଦ୍ର ସାଏ ବାଗିର ଗୋଟେ ଲୋକକେ ଦେଇଛେ। ପଶ୍ଚିମ ଓଡ଼ିଶା ସମ୍ବଲପୁରୀ ନୃତ୍ୟ, ସମ୍ବଲପୁରୀ ସଙ୍ଗୀତ ଦେଇଛେ, ପଶ୍ଚିମ ଓଡ଼ିଶା ରଙ୍ଗବତୀ ଦେଇଛେ। ସାରା ଭାରତବର୍ଷରେ ଏନ୍ତା ବିହାଘର ନାଇଁ ଥିବା, ସାରା ଭାରତବର୍ଷରେ ବୋଲି ମୁଇଁ କହୁଛେଁ, ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଏନ୍ତା ବିହାଘର ନାଇଁ ଥିବା, ଏନ୍ତା କି ଆମେରିକାର ଷ୍ଟ୍ରିଟ୍ ମାନଙ୍କୁ ପ୍ରବାସୀୟ ଭାରତୀୟ ମାନଙ୍କର ଏନ୍ତା ମ୍ୟାରେଜ ବାରାତ ନାଇଁ ଥିବା ଯେନ ରଙ୍ଗବତୀ ଗୀତ ନାଇଁ ବାଜୁଥିବା। ସାରା ଭାରତର ଏନ୍ତା ଉପାନ୍ତ ନାଇଁ ଥିବା, ଏନ୍ତା ଅଞ୍ଚଳ ନାଇଁ ଥିବା, ଏନ୍ତା ଦେଶ ନାଇଁ ଥିବା ଯେନ କି ଆପଣମାନେ ବୁଣିଥିବା ସମ୍ବଲପୁରୀ ବସ୍ତ୍ର ଯାଇକରି ନାଇଁ ପହଞ୍ଚିଥିବା। ସାରା ବିଶ୍ୱରେ ଏନ୍ତା ଲିଙ୍ଗୁଇଷ୍ଟ ନାଇଁ ଥିବେ ଯିଏ ଲିଙ୍ଗୁଇଷ୍ଟ ପଦବାଚ୍ୟ ବୋଲି ଯାହାଙ୍କୁ କୁହାଯିବା, ଯିଏକି ସମ୍ବଲପୁରୀ ଭାଷାକେ ବିଶ୍ୱର ଅନ୍ୟତମ ମଧୁର ଭାଷା ବୋଲି ନାଇଁ ମାନୁଥିବେ। ଆଚ୍ଛା ଆଚ୍ଛା ଲିଙ୍ଗୁଇଷ୍ଟ ମାନଙ୍କର ସାଙ୍ଗେ ମୁଇଁ କଥା ହେଇଛେ। ଭୋଜପୁରୀ, ସାନ୍ତାଳୀ, ବଙ୍ଗାଳୀ ଏ ସବୁ ଭାଷାକେ ପ୍ରଶଂସା କରସନ୍, ସମ୍ବଲପୁରୀ, କୋଶଲି କିଏ କାଏଁ ଭାଷା ବୋଲି କହେସି? ବହୁତ ଦୁଃଖର କଥା, ଆମେ ସେ ବିବାଦ ଭିତରେ ରହିଯାଇଛୁଁ। କିଏ ସମ୍ବଲପୁରୀ କାହା ଲାଗି କୁହାଯିବା, କୋଶଲି କାହିଁକି ନାଇଁ ହେବା, କୋଶଲି କାହିଁକି ହେବା, ସମ୍ବଲପୁରୀ କାହିଁକି ନାଇଁ ହେବା, ହେ ବିବାଦ ଭିତରେ ଆମେ ନିଜକେ ସୀମିତ ରଖିଛୁଁ। ଏତେ ସୁନ୍ଦର ଭାଷା ବୋଧ ହୁଏ ବିଶ୍ୱରେ। ମୁଇଁ ନିଜେ ଜଣେ ବଙ୍ଗୀୟ ବଙ୍ଗ ମାନେ ବଂଶୋଦ୍ଭବ ବ୍ୟକ୍ତି, ମୁଇଁ କମ୍ପେୟାର କରିଛେ ସମ୍ବଲପୁରୀ କୋଶଲି କହୁନ୍, ଖାଲି କୋଶଲି କହୁନ୍ ବା ସମ୍ବଲପୁରୀ ଖାଲି କହୁନ୍, ଇ ଭାଷା ଲେଖେନ୍ ମଧୁର ଭାଷା, ଇ ଭାଷା ଲେଖେନ୍ ସମୃଦ୍ଧ ଭାଷା ବହୁତ କମ୍ ଅଛେ। ତ ପଶ୍ଚିମ ଓଡ଼ିଶା ଭଟାରେ ଯେତ୍କି ଓଡ଼ିଶାର ଅସ୍ମିତାକେ, ଓଡ଼ିଶାର ସ୍ୱାଭିମାନକେ ପରିଚୟ ଦେଇଛେ, ହେତ୍କି ବୋଧେ ଓଡ଼ିଶାର ଅନ୍ୟ କେନ୍ସି ପ୍ରାନ୍ତର ନାଇଁ ଦେଇ। କିନ୍ତୁ ଯେନ୍ ସମ୍ବଲପୁରୀ ବସ୍ତ୍ର ଆମକୁ ପରିଚୟ ଦେଇଛେ, ଯେନ୍ ସମ୍ବଲପୁରୀ ବସ୍ତ୍ର ଭାରତର ପ୍ରଧାନମନ୍ତ୍ରୀ ପିନ୍ଧିକିରି ମାନେ ନାଚିଛନ୍ ବୋଲି କୁହାଯାଉଛେ, ସେ ସମ୍ବଲପୁରୀ ବସ୍ତ୍ର ସାଙ୍ଗେ ଓଡ଼ିଶାର ଅସ୍ମିତାକେ, ପଶ୍ଚିମ ଓଡ଼ିଶାର ଭାବାବେଗକେ ଯୋଡ଼ବାର ଲାଗି ଆମେ ପଶ୍ଚିମ ଓଡ଼ିଶାର ଅଧିବାସୀମାନେ ଚେଷ୍ଟା କରିଛୁ କାଏଁ? ଆମେ 2 ବର୍ଷ 3 ବର୍ଷ ତଲେ 50 କୋଟି ଟଙ୍କାର ଆମେ ବସ୍ତ୍ର ଉତ୍ପାଦନ କରୁଥିଲୁ, 48 କୋଟିକେ ଉତରି ବି ଆସୁଛେ। ଆମେ 38ଟା ଉତ୍ପାଦନ କେନ୍ଦ୍ର କରୁଛୁ ଯଦି ଏ ବର୍ଷ, ପରବର୍ତ୍ତୀ ବର୍ଷ ସେଟା 36ଟା ଉତ୍ପାଦନ କେନ୍ଦ୍ରକେ ଉତରି ବି ଆସୁଛେ। ଆମେ 42ଟା ବିକ୍ରୟ କେନ୍ଦ୍ର ଯଦି କରୁଛୁ, ସେଟା ଫେନ୍ 2 ବର୍ଷ ପରେ 40କେ ଉତରି ଆସୁଛେ। ମୁଇଁ ଆପଣମାନଙ୍କୁ କାହାକେ ଦାୟୀ ନାଇଁ କରବାର୍, ଏଥିର୍ ଲାଗି ସରକାର ହିଁ ଦାୟୀ। ଗୋଟେ ଅଞ୍ଚଳର ଅସ୍ମିତାକେ ସମ୍ମାନ ନାଇଁ ଦେବାରଟା ଏଟା ସରକାରଙ୍କର କର୍ତ୍ତବ୍ୟ, ନାଗରିକ ସମାଜର କର୍ତ୍ତବ୍ୟ। ଆମେ ନାଗରିକ ସମାଜର ସଦସ୍ୟ ହିସାବରେ ଆମେ ବିଫଳ ହେଇଛୁଁ, ସରକାରଙ୍କୁ ଚେତେଇ ଦେବାରେ ବିଫଳ ହେଇଛୁଁ। ଆଜି ପର୍ଯ୍ୟନ୍ତ ସମ୍ବଲପୁରୀ ଡ୍ରେସ୍ କୋଡକେ ଓଡ଼ିଶାର ସ୍କୁଲ କଲେଜ ମାନଙ୍କୁ ବାଧ୍ୟତାମୂଳକ ନାଇଁ କରାଯିବାର ନୁ ବଡ଼ ବିଡ଼ମ୍ବନା ପଶ୍ଚିମ ଓଡ଼ିଶା ଲାଗି କିଛି ନାଇଁ ନ। କାଲି ଆଲୋଚନା ହେଇଛେ ଏ ବିଷୟରେ, ଖବର କାଗଜରେ ପଢ଼ିଛେ। ବର୍ଷକୁ ଥରେ ହେନ୍ତା ସୋର କରିଦେଲେ କିଛି ଲାଭ ନାଇଁ ହୁଏ। ମୁଇଁ ରାଜନୈତିକ ଦୃଷ୍ଟିରୁ ବି ଆମର ବସ୍ତ୍ର ବୟନ ଶିଳ୍ପ ମନ୍ତ୍ରୀଙ୍କୁ ସମାଲୋଚନା ନାଇଁ କରେ। ସେ ଏକଲା ସରକାର ନୁହନ୍। ଆମେ ସିଭିଲ ସୋସାଇଟିର ଯେନ୍ମାନେ ସବୁ ସଦସ୍ୟ ସଦସ୍ୟା ଅଛୁଁ, ହୁଏତ ବସ୍ତ୍ର ବୟନ ଶିଳ୍ପ ମନ୍ତ୍ରୀଙ୍କର ପାଖେ ହେତ୍କି ଚାପ ପ୍ରୟୋଗ କରବାରେ ବିଫଳ ହେଇଛୁ, ଯେନ୍ଥିର୍ ଲାଗି କି ସେ ମଜବୁର ନାଇଁ ହେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରରୋଚିତ କରବାରେ ଏଇ ଶିଳ୍ପୀ ବସ୍ତ୍ରକେ ସାରା ଓଡ଼ିଶାର ଏଜୁକେସନାଲ ଇନଷ୍ଟିଟ୍ୟୁସନ ମାନଙ୍କରେ ଇତାକେ କମ୍ପଲସରି ଡ୍ରେସ୍ କୋଡ୍ କରବାରେ ସେ ହେତ୍କି ଚାପ ପକାବାରେ ସକ୍ଷମ ନାଇଁ ହେଇ। ସେଥିରେ ଆମର ଭୁଲ ବେଶୀ ଅଛେ। ଆମର ଅଞ୍ଚଳର ଜଣେ ମନ୍ତ୍ରୀ ଥିବେ ଆଉ ତାଙ୍କୁ ଆମେ ରାଜନୈତିକ ଦୃଷ୍ଟିକୋଣରୁ ବାଧ୍ୟ ନାଇଁ କରିଦେଇ ପାରୁଥିବା ଯେ ଆପଣ ସମ୍ବଲପୁରୀ ଡ୍ରେସ୍ କୋଡକେ କମ୍ପଲସରି କରାଇ ଦଉନ୍, ହେଥିରେ ହିଁ ଆପଣଙ୍କର ରାଜନୈତିକ ତିଷ୍ଠି ରହିବାର ନାଇଁ ରହିବାରଟା ନିର୍ଭର କରୁଥିବା। ଆମେ ଯଦି ତାଙ୍କୁ ହେତ୍କି ବୁଝେଇ ନାଇଁ ପାରି, ସେଟା ଆମର ସିଭିଲ ସୋସାଇଟିର ଦୋଷ, ତାଙ୍କର ଦୋଷ ନୁହେଁ। ସେ ଆମେ ଏନ୍ତା କିଛି କରିପାରମା କେଁ ଯେନ୍ଥିରେ କି ବରଗଡ଼ ଜିଲ୍ଲାର ଅନ୍ତତଃ ପକ୍ଷେ ରାଜନୈତିକ ନେତୃବୃନ୍ଦ ସଚେତନ ହେବେ, ଜାଗବେ ଆଉ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ବୁଝେଇ ଦେଇ ପାରବେ କେଁ ଯେ ସମ୍ବଲପୁରୀ ଡ୍ରେସ୍ କୋଡ୍ କରବାର ଦ୍ୱାରା 4 ଲକ୍ଷ ପରିବାର ଖାଲି ଉପକୃତ ନାଇଁ ହୁଅନ୍, ଇ 4 ଲକ୍ଷକେ ଆମେ ଇହାଦେ ପ୍ରସାରିତ କରବାର ସମୟ ଆସିଛେ, ଇ ପରିବାର ମାନଙ୍କର ସଂଖ୍ୟା ବଢ଼ବାର ସମୟ ଆସିଛେ। ଇତାର ଖାଲି ଅର୍ଥନୈତିକ ଦିଗ ନାଇଁ ନ, ଇତାର ଆଧ୍ୟାତ୍ମିକ ଦିଗ ଅଛେ, ଇତାର ସାଂସ୍କୃତିକ ଦିଗ ଅଛେ। ଗୋଟେ ଅସ୍ମିତା, ଗୋଟେ ଅଞ୍ଚଳର ଅସ୍ମିତାର କଥା ଏଇଟା। ଆମେ ସରକାରଙ୍କୁ ଆସୁନ୍ ବୁଝେଇ ଦେଇ ପାରମା କାଏଁ? ଯଦି ବୁଝେଇ ଦେଇ ପାରମା ବୋଲି ଆମେ ଭାବୁଛୁ, ତାହେଲେ କାଣା କଲେ ଆମେ ସରକାରକେ ବୁଝେଇ ଦେଇ ପାରମା? ଚିନ୍ତା କରୁନ୍। ଆପଣ ଦୁନିଆ ଯେତେ କଥା ଆପଣ ନଉନ୍, ଇ ଚାର ପାଞ୍ଚ ଲୋକ ଆମକୁ ଆମର ପରିଚୟ ଦେଇଛନ୍। ରାଧେଶ୍ୟାମ ମେହେର, ଆମର କୈଳାସ ମେହେର, ଏ ଯେନ୍ ପଦ୍ମଶ୍ରୀ ପାଇଛନ୍ ଚାରି ଜଣ ଯାକ, ଚତୁର୍ଭୁଜ ମେହେର, କୃତାର୍ଥ ଆଚାର୍ଯ୍ୟ, କୁଞ୍ଜ ବିହାରୀ ମେହେର, ଏମାନେ ଆମକୁ ଆମର ପରିଚୟ ଦେଇଛନ୍। ଭଟାରେ ପଦ୍ମଶ୍ରୀ ଦେବାର ଲାଗି କେନ୍ଦ୍ର ସରକାର ସେମାନଙ୍କୁ ମଜବୁର ହେଇଛନ୍। ଠିକ ସେନ୍ତା ଇ ଚାରି ଜଣ, ମିତ୍ରଭାନୁ ଗୌନ୍ତିଆ, ପ୍ରଭୁଦତ୍ତ ପ୍ରଧାନ, କୃଷ୍ଣା ପଟେଲ, ଜିତେନ୍ଦ୍ରିୟ ହରିପାଲ, ଏମାନେ ଆମକୁ ବାହାରେ ଆମର ପରିଚୟ ସୃଷ୍ଟି କରିଛନ୍।
ଠିକ ଅଛି। ଆହୁରି ଅନେକ ପଶ୍ଚିମ ଓଡ଼ିଶାର ଅଧିବାସୀ ସେମାନେ ବାହାରେ ଯାଇକରି ଏକ୍ସେଲେଣ୍ଟ କାମ କରିଛନ୍, ଠିକ ଅଛି। ହୀରାକୁଦ ଡ୍ୟାମ୍ ବି ଗୋଟେ ଆମର ପରିଚୟ, ଗଙ୍ଗାଧର ମେହେର କଲେଜ ବି ଆମର ଗୋଟେ ପରିଚୟ, ୟୁନିଭର୍ସିଟି ହେଇଛେ ଇହାଦେ, ଭିସୁଟ କି ଭିମସାର ବି ପରିଚୟ। କିନ୍ତୁ ଇ ପରିଚୟ ମାନେ ତାଙ୍କର ନିଜର ନିଜର ଜାଗାରେ ଏକ ନମ୍ବର ନୁହେଁ ସେ। ଆଜି ଯଦି ଓଡ଼ିଶାରେ ଏକ ନମ୍ବର କଥା ଉଠୁଛେ କଲେଜ ଭିତରେ, ୟୁନିଭର୍ସିଟି ଭିତରେ, ତାହେଲେ ରେଭେନ୍ସା କଥା ଉଠୁଛେ, ଉତ୍କଳ କଥା ଉଠୁଛେ, ସମ୍ବଲପୁର କି ଜିଏମ୍ କଥା ନାଇଁ ଉଠବା। ହୁଏତ ଭୌଗୋଳିକ ଦୃଷ୍ଟିକୋଣରୁ ମୃତ୍ତିକା ଡ୍ୟାମ୍ ହିସାବରେ ହୀରାକୁଦ ଡ୍ୟାମ୍ କଥା ଉଠୁଛେ, କିନ୍ତୁ ଡ୍ୟାମ୍ କଥା, ଜଳସେଚନ କଥା ଯେତେବେଳେ ଉଠବା, ସାରା ବିଶ୍ୱରେ ହୀରାକୁଦ ହୁଏତ ଏକ ନମ୍ବର ଜାଗାରେ ନାଇଁ ପହଞ୍ଚି ପାରି, କିନ୍ତୁ ସମ୍ବଲପୁରୀ ବସ୍ତ୍ର ଏକ ନମ୍ବର ହେବାର ସବୁ ସମ୍ଭାବନା ବିଶ୍ୱରେ ସୃଷ୍ଟି କରିଛେ। ରଙ୍ଗବତୀ ଏକ ନମ୍ବର ହେଇଯାଇଛେ ବଏଲେ ଚଳେ। କାରଣଟା ମୁଇଁ ଆପଣମାନଙ୍କ ସାମ୍ନାରେ କହିଛେ, ଆମର ଭାଷା ବି ହେନ୍ତା, ଆମର ନିଜର ଅସ୍ମିତାର ଗୋଟେ ସ୍ୱାତନ୍ତ୍ର୍ୟ ବହନ କରୁଛେ। ତ ହେଥିର୍ ଲାଗି ଆମେ ଏସବୁ ଜିନିଷକେ ନେଇକିରି ଯେତ୍କି ପ୍ରମୋଟ କରିପାରମା, ଯେତେ ଜଲ୍ଦି ଲୋକଙ୍କର ଭାବାବେଗକେ ନେଇକିରି ଆମେ ଖେଲି ପାରମା, ଖେଲବାର ଜରୁରୀ। ସେମାନଙ୍କର ହୃଦୟକେ ଆମେ ପଶବାରଟା ଜରୁରୀ, ଲୋକମାନଙ୍କର ଭିତରକେ, ତାଙ୍କର ଚେତନା ଭିତରକେ ଆମେ ଗମବାରଟା ଜରୁରୀ, ଲୋକମାନଙ୍କୁ ଆମେ ବୁଝେଇ ଦେବାରଟା ଜରୁରୀ ଯେ ସମ୍ବଲପୁରୀ ବସ୍ତ୍ର ହିଁ ଆମର ବସ୍ତ୍ର, ଆମେ ଏଟାକେ ଛାଡ଼ିକିରି ନାଇଁ ରହିପାରୁ। ଯଦି ଏତେ ଡିମାଣ୍ଡ ଥାଇକିରି ବି ଆମେ ସମ୍ବଲପୁରୀ ବସ୍ତ୍ରକେ ଆମର ୱେ ଅଫ୍ ଲାଇଫ ନାଇଁ କରିପାରି, ଆମର ଜୀବନ ଧାରଣର ସେଟା ଗୋଟେ ରାସ୍ତା ହେବାର ଉଚିତ ଆଏ, ଆମେ ନାଇଁ କରିପାରି, ଆମେ ଲଜ୍ଜିତ ହେବାର ଯଥେଷ୍ଟ କାରଣ ନାଇଁ ନ କାଏ? ଚିନ୍ତା କରୁନ୍, ଆମେ ସମ୍ବଲପୁରୀ ବସ୍ତ୍ରକେ ଯଦି ଆଜି ପର୍ଯ୍ୟନ୍ତ ଆମର ଅଞ୍ଚଳରେ ୱେ ଅଫ୍ ଲାଇଫ ନାଇଁ କରିପାରିଲା, ଆମେ ଯଦି ସମ୍ବିତ ଆଚାର୍ଯ୍ୟଙ୍କୁ ସମ୍ବଲପୁରୀ ବସ୍ତ୍ରାଳୟର ଟର୍ଣ୍ଣଓଭର 1000 କୋଟିରେ ପହଞ୍ଚାବାର ଲାଗି ମଜବୁର ନାଇଁ କରିଦେଇ ପାରିଲା, ସେଟା ଆମର ନାଗରିକ ସମାଜର ବିଫଳତା ନୁହେଁ ସେ କାଏଁ? ଚିନ୍ତା କରୁନ୍, 50 କୋଟି, 40 କୋଟି କିଛି ନୁହେଁ, 10ଟା ଜିଲ୍ଲା। ଚିନ୍ତା କରୁନ୍, 1.5 କୋଟି ଲୋକ, 2 କୋଟି ଲୋକ ଗୋଟେ ଭାଷା କହୁଛନ୍, ସେମାନେ ସମ୍ବଲପୁରୀ ବସ୍ତ୍ରକେ ତାଙ୍କର ପରିଚୟ ବୋଲି ଭାବୁଛନ୍। ଆଉ ଯିଏ ତାଙ୍କୁ ଦିଗ୍ଦର୍ଶନ ଦଉଥିବା, ତାର ଟର୍ଣ୍ଣଓଭର 50-70 କୋଟି ଭିତରେ ସୀମିତ ଥିବା, ସରକାର 20 କୋଟି ଟଙ୍କା OTS କରୁଥିବେ, 7 କୋଟି ଟଙ୍କା ଋଣ ଛାଡ଼ କରୁଥିବେ। ନାଇଁ, ଏଇଟା ସୁନ୍ଦର ନାଇଁ ଦିଶବାର। ଆମେ କ୍ଷତିରେ ପଛେ ଚାଲୁ, ସମ୍ପ୍ରସାରଣ କରବାରଟା ଜରୁରୀ। ଆମେ 200-300 କୋଟି ଟଙ୍କା କ୍ଷତି ହଉ, 1000 କୋଟି ଟଙ୍କା କ୍ଷତି ହଉ, ଆମେ 1000 କୋଟି ଟଙ୍କା ଋଣ ପଛେ କରୁ, ସରକାର ବଜେଟରେ ଇତାର ବିଷୟରେ ସବୁ ବର୍ଷ ଉଲ୍ଲେଖ କରବାରଟା ଜରୁରୀ। ଯଦି ଅର୍ଥମନ୍ତ୍ରୀକେ ଆମେ ସମ୍ବଲପୁରୀ ବସ୍ତ୍ର ବିଷୟରେ, ସମ୍ବଲପୁରୀ ବସ୍ତ୍ରାଳୟ ବିଷୟରେ ଯଦି ଆମେ 5 ମିନିଟ ଟାଇମ ଦେବାର ଲାଗି ମଜବୁର ନାଇଁ କରିଦେଇ ପାରଲା, ତାହେଲେ ଆମେ ଆମର ଅସ୍ମିତାକେ ନେଇକରି ସେତ୍କି ଗର୍ବ ନାଇଁ କରବାର ବୋଲି ବୁଝବାକେ ପଡ଼ବା। ଯଦି ଆମେ ସରକାରକେ ସମ୍ବଲପୁରୀ ବସ୍ତ୍ର ପ୍ରତି ଧ୍ୟାନ ଆକର୍ଷଣ କରବାର ଲାଗି ମଜବୁର ନାଇଁ କରିଦେଇ ପାରଲା, ମୁଇଁ ଦେଖୁଥିଲି ୱେବସାଇଟକେ ଯାଇକରି, ଚାର ଜଣ ଡାଇରେକ୍ଟର ରହୁଛନ୍ ବିଭିନ୍ନ ସଂସ୍ଥାରେ, 36 ଜଣ assistant director, deputy director, textile, sericulture, ଏତେ ଟଫ୍ ହେଭି ଆଡମିନିଷ୍ଟ୍ରେସନ ଅଛି। ଚିନ୍ତା କରୁନ୍, 40 ଜଣ class 1 officer, class 2 senior officer ଅଛନ୍ ଗୋଟେ କଥା ବୁଝବାର ଲାଗି, ଖାଲି ହସ୍ତତନ୍ତ କଥା ବୁଝବାର ଲାଗି। ତାର ଇମ୍ପାକ୍ଟ କେତେ ପଡ଼ିଯିବାର କଥା ଆପଣ ଚିନ୍ତା କରୁନ୍। କୃତାର୍ଥ ଆଚାର୍ଯ୍ୟ ଆମକୁ ଯେନ୍ ରାସ୍ତା ଦେଖେଇକରି ଯାଇଥିଲେ, ତାଙ୍କର ସହଯୋଗୀମାନେ କୃଷ୍ଣଚନ୍ଦ୍ର ପ୍ରଧାନ ହଉନ୍, ବଳିଷ୍ଠ ପ୍ରଧାନ ହଉନ୍, କିମ୍ବା ଦାସ ଆଜ୍ଞା ହଉନ୍, କିମ୍ବା କପିଳେଶ୍ୱର ଶତପଥୀ ଆଜ୍ଞା ହଉନ୍, ଏମାନେ ସବୁ ଆମକୁ ଯେନ୍ ରାସ୍ତା ଦେଖେଇ ଦେଇକରି ଯାଇଥିଲେ, ଆମେ ସେ ରାସ୍ତାରେ ଯାଉଛୁ, ଠିକ ଅଛି, କିନ୍ତୁ ଯେତ୍କି ବାଟ ଆମେ ଏତ୍କି ବେଲ ତକ ପଲେଇ ଆସିବାର କଥା, ଆମେ କେଛ ଲେଖେନ୍ ଚାଲିଛୁ। ଆଉ ଟିକେ ଆମକୁ ଦୌଡ଼ିବାର ଲାଗି ପଡ଼ବା। ସେଟା ଦୌଡ଼ିବାର ଲାଗି ହେଲେ ଆମକୁ, ଆମେ ବେକାର କଥା ଥି ନାଇଁ ମାତିକରି, ଆଲତୁ ଫାଲତୁ ଆନ୍ଦୋଳନ ନାଇଁ କରିକିରି, ଇ ପ୍ରକାର ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଆନ୍ଦୋଳନକେ ଗୁରୁତ୍ୱ ଦେବାର ଲାଗି ପଡ଼ବା। ରାଜନୈତିକ ଆନ୍ଦୋଳନ ହଉଥାଉ, ଯଦି ହାସଲ ହେଇଗଲା ଠିକ ଅଛି, କିନ୍ତୁ ଇ ଆନ୍ଦୋଳନ ହିଁ ଲୋକମାନଙ୍କର ଅର୍ଥନୈତିକ ସମୃଦ୍ଧି ଆଣି ଦେଇ ପାରବା, ଲୋକମାନଙ୍କୁ ତାଙ୍କର ମୁହେଁ ହସ୍ ଖେଲେଇ ଦେଇ ପାରବା। ଲୋକ ଯେନ୍ ସେକେଣ୍ଡ ଗ୍ରେଡ ସିଟିଜେନ ବୋଲି ଓଡ଼ିଶାରେ ନିଜକେ ଭାବୁଛନ୍, ମୁହଁ ମାନେ ଶୁଖେଇକିରି ରହୁଛନ୍, ଅନ୍ତତଃ ପକ୍ଷେ ହେଟା ଆଉ ନାଇଁ ରହେ। କୃତାର୍ଥ ଆଚାର୍ଯ୍ୟଙ୍କର ଜୀବନୀ ମୁଁ ପଢୁଥିଲି, ପ୍ରଫୁଲ୍ଲ ପଟ୍ଟନାୟକ ଆଜ୍ଞାଙ୍କର। ଆଜ୍ଞା ତ ସବୁ କହିଦେଇଛନ୍। ଭାଗୀରଥି ପଟ୍ଟନାୟକଙ୍କର ସାଙ୍ଗେ ଖଦିକେ ନେଇକରି ଯେନ୍ ଯୁକ୍ତି ହେଲା, ମହାତ୍ମା ଗାନ୍ଧୀ ଯେନ୍ ଉତ୍ତର ଦେଇଥିଲେ ଚାର୍ଲି ଚାପଲିନକୁ, ଏବଂ ସେ ଯେନ୍ ଅର୍ଥନୈତିକ ଦୃଷ୍ଟି ତାଙ୍କର ଯେତେବେଳେ ଆକର୍ଷଣ କରାଗଲା, ଆପଣ ଗାନ୍ଧୀ, ଆପଣ କାଁ ହେଲା ଯେ ଶିଳ୍ପ ବିରୋଧୀ କହିଥିଲେ, ସେ ଶିଳ୍ପକେ ମୁଇଁ ଗ୍ରହଣ କରମି ଯେନ୍ ଶିଳ୍ପ ଇ ଦେଶର ଦାରିଦ୍ର୍ୟକେ ଦୂର କରିପାରୁଥିବା। ଠିକ ସେନ୍ତା କୃତାର୍ଥ ଆଚାର୍ଯ୍ୟ ବି ପ୍ରାଗମାଟିକ ଥିଲେ, ଖଦି ଲାଗି କାମ କରୁଥିଲେ। 1822 ସାଲେ ଲାଙ୍କାସାୟାରରୁ ପଳେଇ ଆସିଥିଲା ମିଲ୍ ସୂତା ମିଲ୍ ବସ୍ତ୍ର ବୋଲିକିରି। ତାର 100 ବର୍ଷ ଯେତେବେଳେ ପୂର୍ତ୍ତି ହେଇଗଲା, 1922 ସାଲେ ସେ ଖଦି ପିନ୍ଧିବାର ଆରମ୍ଭ କରିଥିଲେ। ତାଙ୍କୁ ମାତ୍ର 22 ବର୍ଷ ବୟସ ହେଉଥିଲା। ଚିନ୍ତା କରୁନ୍, ମାତ୍ର 22 ବର୍ଷର ଜଣେ ଯୁବକ ସେ ଗାନ୍ଧିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଖଦି ପିନ୍ଧୁଛନ୍ 22 ବର୍ଷରୁ। ସେଟା ଫେର ଗୋଟେ କାରଣରୁ। ତାଙ୍କର ଚିନ୍ତା ଓ ଚେତନାର ସ୍ତର କେତେ ଉପରେ ଥିବା ଆପଣମାନେ ଅନୁମାନ କରୁନ୍। ଏଣ୍ଟ୍ରାନ୍ସ ଏକ୍ଜାମରେ ତିନି ତିନି ଥର ସେ ବିଫଳ ହେଇଛନ୍। କେନ୍ ପ୍ରକାରର ସଂଘର୍ଷମୟ ଜୀବନ। ବାପା ଉପରେ ଖଙ୍ଗୁଡ଼ା ହେଇକରି ଯାଇଛନ୍, ମାନେ ମାଇଲ ମାଇଲ ଚାଲିକରି ଯିବାର ଲାଗି ପଡ଼େ ସେ ସମୟରେ। ମାସ ମାସ ସ୍କୁଲରୁ ଦୁରିଆରେ ରହିଛନ୍, ଭୋକେ ଯାଇକରି ତାଙ୍କର ପ୍ରକୋଷ୍ଠରେ ଚୁପଚାପ ଶୋଇ ପଡ଼ିଛନ୍, ସ୍ୱାଭିମାନ ସାଙ୍ଗେ ସାଲିସ ନାଇଁ କରି।